କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକି କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab cadre ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ୍ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯେଉଁଦିନ ଆରମ୍ଭ ହେଇଥିଲା, ଯେଉଁଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା, ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ୍ ହୋଇଛନ୍ତି ଆଉ ସେ ଆଡ୍ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ EVM ଦରକାର ଭୋଟିଂ ପାଇଁ, ସବୁ EVM ଉପଲବ୍ଧ ଅଛି। 319 ବ୍ୟାଲେଟ୍ ୟୁନିଟ୍, 319 କଣ୍ଟ୍ରୋଲ ୟୁନିଟ୍ ଆଉ 419 VVPAT already available ଅଛି। ଆଗରୁ ଯେମିତି ଆମେ କହିଥିଲୁ, ଟୋଟାଲ ବୁଥ ସଂଖ୍ୟା 257 ରହୁଥିଲା, କିନ୍ତୁ ଯେହେତୁ କୋଭିଡ କଟକଣା ଯୋଗୁଁ ଭୋଟର ସିଲିଂ ଗୋଟେ ବୁଥରେ 1250 କରାହେଇଛି, ତ 22ଟା ବୁଥକୁ ବାଇଫର୍କେଟ୍ କରାଗଲା। ସୋ ବାଇଫର୍କେଟ୍ କଲା ପରେ ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂରେ ଅଛି। କେବଳ ତିନିଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂରେ ହେଇଛି। ସେ ତିନିଟା ବୁଥ ଯୋଉଠି ବାଇଫର୍କେସନ ପାଇଁ ଅଲଗା ବୁଥରେ ଯାଇଛି, ସେ ତିନିଟା ବୁଥ ହେଲା 143 ସମଦା 2, 215 ତେଲନପଲ୍ଲୀ 1 ଆଉ 216 ତେଲନପଲ୍ଲୀ 2। ତ ଏ ତିନିଟା ବୁଥରେ ଯେ ଭୋଟର ଥିଲେ, ଯେ ଗଲା ଥରେ ଏ ତିନିଟା ବୁଥରେ ଭୋଟ ଦେଇଥିଲେ, ସେ ଥରେ ଚେକ୍ କରିବେ ତାଙ୍କର ନାଁଟା ସେମ୍ ବୁଥରେ ଅଛି କି ନିୟର ବାଇ ବିଲ୍ଡିଂରେ ଯାଇଛି। ସେ କେବଳ ତିନିଟା ବୁଥରେ ଡିସଲୋକେସନ ହେଇଛି। ବାକି ସବୁଆଡ଼େ ଯୋଉଠି ଗଲା ଥରେ ଭୋଟ ଦେଇଥିଲେ, ସେ ଜାଗାରେ ଏଥରେ ମଧ୍ୟ ଭୋଟ ଦେବେ।